ୟାର, ମୁଁ ଗଲା କାଲି ଯାଇଥିଲି ଯେଉଁଟାକି ଗୋଟେ ଆଇଫୋନ୍ କିଣିବା ପାଇଁ। ଆଉ ସେଇଟା ମୁଁ ୟୁଟ୍ୟୁବ୍ ପାଇଁ ଆଇଫୋନ୍ କିଣିବା ପାଇଁ ଯାଇଛି। ଆଜି ଯାଇ ଆକ୍ଚୁଆଲିରେ ଆଜି ଯାଇ ମୋର ସବସ୍କ୍ରାଇବର କିଛି କମ୍ପ୍ଲିଟ୍ ହେଇନାହାନ୍ତି, କିନ୍ତୁ ମୋତେ ୟୁଟ୍ୟୁବ୍ ପାଇଁ ଆଇଫୋନ୍ ଗୋଟେ ଧରିବାର ଇଚ୍ଛା ହେଉଥିଲା। କିସ ପାଇଁ ନା ୟାର, ମୁଁ ଗଲା କାଲି ଯାଇଥିଲି, ବହୁତ ବହୁତ ଡେଞ୍ଜର। ଆଉ ମୋତେ ନା ଏଇ ଆଇଫୋନ୍ ବିଷୟରେ ମୋତେ ଘରେ ଚ୍ୟାଲେଞ୍ଜ କରିଛନ୍ତି। ଏଇ ଚ୍ୟାଲେଞ୍ଜକୁ ପୁରା କରିଲେ ଭାଇ ବହୁତ ଡେଞ୍ଜର ୟାର। ଆଗକୁ ଦେଖ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଗଲା ଖାଲି ମୁଁ ହଠାତ୍ରେ ମାନେ ବହୁତ ହଠାତ୍ରେ ଯାଇଥିଲି, ଯେଉଁଟାକି ଆଇଫୋନ୍ ଗୋଟେ ନେବି ବୋଲିକି, ଯେଉଁଟାକି 16 70,000, 70-80 ହଜାରର ଆଇଫୋନ୍ ନେବା ପାଇଁ ଚାହୁଁଥିଲି। ତ ଆକ୍ଚୁଆଲି ସାଙ୍ଗମାନେ, ଏଇ ଫୋନ୍ରେ ବି ମୁଁ ଉଠେଇଥାନ୍ତି ଯେ ଏଇ ଫୋନ୍ରେ ବି ଉଠଉଛି, ବଟ୍ ଏମିତି ସିମ୍ପଲ୍ ଭ୍ଲଗ୍ ହେଇଯାଉଛି ଯେ ଯେତେବେଳେ ଗୋଟେ ଦୁରିଆରେ ମାନେ ଲୋକଟା ରହିବ ଆଉ ଏଇଠୁ ଉଠେଇଲେ ଫାଟି ଯାଉଛି। ତ ସେଥିପାଇଁ ଆକ୍ଚୁଆଲିରେ ମୁଁ ଭାବିଲି ଯେ ଗୋଟେ ଆଇଫୋନ୍ ନେବି ବୋଲିକି। ତାପରେ ମାନେ କିସ ପାଇଁ ନା ମୋ ଭ୍ୟୁବର୍ ମାନେ ଅଛନ୍ତି, ତାଙ୍କରକୁ ଦିକ୍କତ ହେଉଥିବ, I mean ଦେଖିବା ପାଇଁ ଟିକେ ପସନ୍ଦ ହେଉନଥିବ। ସେଥିପାଇଁ ମୁଁ ବି ଗୋଟେ ଭାବିଲି ଯେ ଡିସିସନ୍ ନେଲି, ମୁଁ ଏକା ଆଇଫୋନ୍ ଗୋଟେ ନେବି, ଭଲ ହେବ ବୋଧେ। ତାପରେ ମୁଁ ଭାଇକୁ କହିଲି, ନାନୀକୁ କହିଲି, ଭାଇ ଆମେ ସିଧା ଗଲି ଏକାଥରେ ବାରିପଦା କହିଦେଇକିନା ଚାଲିଗଲି। ତାପରେ ଭାଇ ସେଇଠି ଯାଇକିନା ଭାଇ ମୋତେ ଏତେ ଦାମ ଦାମ ଫୋନ୍ ଦେଖେଇଲେ ନା ଭାଇ, ମୁଣ୍ଡ ଖରାପ ହେଇଗଲା। ମୁଁ ଆକ୍ଚୁଆଲିରେ ନେବି ବୋଲିକିନା 60-70 ଥାଉଜେଣ୍ଡ ପାଖାପାଖିର ଫୋନ୍। ତ ମୋତେ ଏକାଥରେ ଫାଷ୍ଟ ଦେଖେଇଲେ, ସେଇଠି ଆଇଫୋନ୍ଟା ଆଭେଲେବୁଲ୍ ଥିଲାନି, ତ ତାଙ୍କ ଆଉ ଗୋଟେ ଷ୍ଟୋରରେ ଥିଲା, ସେଇଠି ନାହିଁ। ଆଉ ମୋତେ ଦେଖେଇଲେ ଭିଭୋର 50,000 ପାଖାପାଖିର ବୋଧେ, ଆରାଉଣ୍ଡ 50,000 ପାଖାପାଖିର ଭିଭୋ ଫୋନ୍। ମୁଁ ଦେଖେଇ ଦେଉଛି, ସ୍କ୍ରିନ୍ରେ ଦେଖେଇ ଦେଉଛି, ବହୁତ କ୍ୱାଲିଟି ଫୋନ୍। ଏଇ ଦେଖିପାରୁଛ, ମାନେ ସ୍କ୍ରିନ୍ରେ ଦେଖିପାରୁଛ କେମିତି ଦେଖାଯାଉଛି। ଏଇ ଫୋନ୍ ଦେଖେଇଲେ ମୋତେ। ତାପରେ ମୁଁ ଦେଖି ବୋଲିଲି, କିନ୍ତୁ ମୋତେ ଭାଇ ଯେତେ ଫୋନ୍ରେ ଦେଲେ ବି ମୁଁ ମାନେ ଆଇଫୋନ୍ ଆଲାବା ଆଉ ମୁଁ କିଛି ନେବିନି। କିସ ପାଇଁ ନା ଆଇଫୋନ୍ରେ ବହୁତ କିଛି ଫ୍ୟୁଚର୍ ଅଛି। ସେଥିପାଇଁ ମୁଁ ଭାବୁଥିଲି ଆଇଫୋନ୍ ହିଁ ଗୋଟେ ନେଇଥାନ୍ତି। ତ ଦେଖିଲି, ସେଇ ଫୋନ୍ରେ ଦେଖିଲି ବହୁତ କ୍ୱାଲିଟି ଅଛି। ମାନେ କିସ କହିବି, ମୁଁ ରାତିରେ ସେତେବେଳେ ଆମେ ଯେତେବେଳେ ଯାଇଥିଲି, ସେଇ ଦୋକାନକୁ ଯାଇଥିଲି, 6ଟା ପାଖାପାଖି ହେଇଯିବ ଭାଇ। ଗୋଟେ ମ୍ୟାକ୍ସିମମ୍ ହେଇଯିବ 300, ହଁ, 200 ମିଟର ଖଣ୍ଡେ ହେଇଯିବ ବୋଧେ, 200-300 ମିଟର ଖଣ୍ଡେ ହେଇଯିବ, 300 ମିଟର ଖଣ୍ଡେ ହେଇଯିବ। ଆଉ ଗୋଟେ ଟାୱାର ଖୁଣ୍ଟିଟା ଅଛି, ସେଇ ଟାୱାର ଖୁଣ୍ଟିରେ ଏତିକି ଛୋଟିଆ ଖୁଣ୍ଟିରେ ଗୋଟେ ମାନେ ସରି ଗୋଲ ଗୋଲ ଭଳିଆ କଣା ଅଛି। 6ଟା ପାଖାପାଖି ସମୟ ଅଛି। ଆଉ ଜୁମ୍ କରିକିନା ମାରିକିନା ଦେଖିଲି ଭାଇ, ଫାଟା ଫାଟା ଟିକେ ଦେଖାଯାଉଛି। ବଟ୍ ଯେତେବେଳେ ଫଟୋ ଉଠେଇ ହେଲା ନା, ସେତେବେଳେ ଭାଇ ଏତେ କ୍ଲିଅର୍ କରିଦେଲା, ବହୁତ ବଢ଼ିଆ। ତାପରେ 50 ସେଇଟା ମୋତେ ଦେଖେଇଲା। ମୋତେ ଫଟୋ ତ ପସନ୍ଦ ହେଲା, କିନ୍ତୁ ମୁଁ ଜାଣିଛି ଭିଡ଼ିଓରେ ଆଇଫୋନ୍ ସହିତ ଭିଭୋ ନା ଯାହା ବି ଫୋନ୍ ହଉ, ଆଇଫୋନ୍ ସହିତ ଟକ୍କର ଦେଇପାରିବନି। ତ ମୋତେ ତ ଆଣିବାର ଅଛି ଭିଡ଼ିଓ ପାଇଁ ୟାର। ତାପରେ ମୋତେ ଆଉ ଗୋଟେ ଫୋନ୍ ଦେଖେଇଲେ ଯେ 80,000 ପାଖାପାଖିରେ, ଯେଉଁଟାକି 80,000। ଏଇ ଫୋନ୍ ଦେଖିପାରୁଛ ଭାଇ, ଏଇଟା ବି ବହୁତ ମାନ୍ଦା ଫୋନ୍, ବହୁତ ବଢ଼ିଆ ଫୋନ୍। ତ ଭାଇ କିସ କହିବି, ମୁଁ ତ ଆକ୍ଚୁଆଲିରେ ମୁଁ ଇଏମ୍ଆଇରେ ଆଣିବି ବୋଲିକିନା। ତ ଭାଇ ମୋତେ ଭିଭୋ ଫୋନ୍ଟା ଦେଖେଇଲେ 80,000 ପାଖାପାଖି। ତ ସେଇଟା କହିଲେ, ମାନେ ଭିଭୋ ଆଉ ଆଇଫୋନ୍ ସହିତ କମ୍ପେୟାର କଲେ ସେ ଦୋକାନୀ। ତ ସେମାନେ କହିଲେ ଯଦି ଆପଣ ଏଇ ଆଇଫୋନ୍ ନେବେ ହେଲେ ଇଣ୍ଟରେଷ୍ଟ ବହୁତ ବଢ଼ିଯିବ। ତ ଆମରକୁ କହିଥିଲେ ସେ ଡାଉନ୍ ପେମେଣ୍ଟ ମ୍ୟାକ୍ସିମମ୍ 30%, ଆରାଉଣ୍ଡ ସେଇ 25,000 ପାଖାପାଖି ଦେବା ପାଇଁ ପଡ଼ିବ। ତ ଠିକ୍ ଅଛି, ମୁଁ କହୁଛି ଦେଇଦେବି। ଆଉ ତାପରେ ଆକ୍ଚୁଆଲିରେ ଏଇ ଚ୍ୟାଲେଞ୍ଜଟା ନା ମୋତେ ଘରେ ଏମିତି ଚ୍ୟାଲେଞ୍ଜ କରିଛନ୍ତି ଭାଇ, ମୋତେ ଏଇ 3 ମାସ ଭିତରେ, ଗୋଟେ 3 ମାସ ଭିତରେ ମୋତେ ଗୋଟେ ଟାସ୍କ କମ୍ପ୍ଲିଟ୍ କରିବା ପାଇଁ ଦେଇଛନ୍ତି ଏଇ ୟୁଟ୍ୟୁବ୍ ବିଷୟରେ। ତ ଯଦି ମୁଁ ସେଇ ଟାସ୍କ ଗୁଡ଼ା କମ୍ପ୍ଲିଟ୍ କରିଲି ନା ଭାଇ, ମୋତେ ଆଇଫୋନ୍ ସେମାନେ ହିଁ କିଣିଦେବେ। ତ ମୋତେ ଏତେ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତ ଗଲା କାଲି ଯାଇଥିଲି, ସେଇଟା ଆକ୍ଚୁଆଲିରେ ମୋର ପଇସାରେ ହିଁ ଆଣିଥାନ୍ତି, ଡାଉନ୍ ପେମେଣ୍ଟ ମୁଁ ହିଁ ଦେଇଥାନ୍ତି, ମୁଁ ହିଁ ଖଟିଥାନ୍ତି, ମୁଁ ହିଁ ପଇସା ଦେଇଥାନ୍ତି। ତ ମୋର ମାନେ ମୁଁ ନିଜରେ କରିଥାନ୍ତି। ଆଉ କିନ୍ତୁ ଗଲା କାଲି ମୋତେ ଘର ଲୋକ ଏମିତି ବୁଝେଇଲେ, ସେମାନେ କହୁଛନ୍ତି ତୁ ୟୁଟ୍ୟୁବରେ 3 ମାସ ଭିତରେ ଏଇସବୁ କମ୍ପ୍ଲିଟ୍ କରିଦେ, ତାପରେ ଆମେ କିଣିଦେବୁ ତୋତେ ଆଇଫୋନ୍ 15 ୟା 16 କିଣିଦେବୁ। ତ ସେଥିପାଇଁ ସାଙ୍ଗମାନେ, ଏଇ ଭ୍ଲଗ୍ ଭିଡ଼ିଓ ଆଜି ମୁଁ ଆଣିଛି। ତ ମୋତେ ଚ୍ୟାଲେଞ୍ଜ କରିଛନ୍ତି ନା, ମୁଁ ୟୁଟ୍ୟୁବରେ ହାର ହାଲରେ ସେଇ ଚ୍ୟାଲେଞ୍ଜକୁ ପୁରା କରିବା ପାଇଁ ଚାହିଁବି। ତ ଆକ୍ଚୁଆଲିରେ ତାପରେ କିସ କହୁଥିଲି ମୁଁ ନା ସେଇ ଇଏମ୍ଆଇ ବିଷୟରେ। ତ ସାଙ୍ଗମାନେ, ତାପରେ ଯେତେବେଳେ ମୋତେ କହିଲେ ଯେ ଆଇଫୋନ୍ର ଇଣ୍ଟରେଷ୍ଟ ବଢ଼ିଯିବ ଆଉ ଭିଭୋ ଫୋନ୍ର ଇଣ୍ଟରେଷ୍ଟ ବଢ଼ିବନି, ତ ଠିକ୍ ଅଛି। ଆଇଫୋନ୍ ଯେତେବେଳେ 60,000 15ଟା, ମାନେ 15ଟା ଆଇଫୋନ୍ 15ଟା, ତ 60, ସରି, 60,000। ତାପରେ ଯେତେବେଳେ ସେମାନେ କହିଲେ ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ ପ୍ରୋସେସିଂ କରିକିନା ଆକ୍ଚୁଆଲିରେ ହେଇଯାଉଛି 75, ହଁ, 75 ୟା 74 ହେଇଯାଉଛି। ତ ଭାଇ ଆମେ କହୁଛୁ ଭାଇ ଏତେ ଦାମ 74, 75, ହେଲେ ବି ମୋତେ ଆଣିବା ପାଇଁ ଇଚ୍ଛା ହେଉଥିଲା। ବଟ୍ ସେତେବେଳେ ମୋ ଭାଇ କହିଲା ଯେ 74 ୟା 75 ହେଇଯାଉଛି, ଯଦି ସେଇ ବଦଳରେ 80ର ଭିଭୋଟା ନେବାନି କିସ ପାଇଁ, ସେଇଟା ପୁରା ଡିଏସ୍ଏଲ୍ଆର୍କୁ ବି ଫେଲ୍ କରିଦେଉଛି ଫଟୋରେ। ତ ଫଟୋ ଗୁଡ଼ା ଦେଖି ଦେଇଥିଲି, ଆମେ ଉଠେଇ ଦେଇଥିଲି। ତାପରେ ସେ ଦେଖିଲି, ହଁ ଭାଇ ଏଇଟା ନେଲେ ତ ଭଲ ହେବ। ତାପରେ ସେଇଟାରେ ଇଣ୍ଟରେଷ୍ଟ ଲାଗିବନି କହିଥିଲେ ନା, କିଛି ଇଣ୍ଟରେଷ୍ଟ ଲାଗିବନି, ପ୍ରୋସେସିଂ କିଛି ଲାଗିବନି। ବଟ୍ ଯେତେବେଳେ ଥରେ ଭାଇ, ତାପରେ ଯେତେବେଳେ ଭାଇ ମୁଁ ଭାବିଲି, ସେତେବେଳକୁ ମୁଁ କିସ ଭାବିଲି ଯେ ମୁଁ ନେଇଯିବି, ଏଇ ଫୋନ୍ଟା ନେଇଯିବି, ଯେ ଯାହା ବି ହଉ।
ଗୋଟେ ନେଇକି ଯିବା। ଆଉ ତାପରେ ଯେତେବେଳେ ମୁଁ ଘରେ ଥିଲି, ସେତେବେଳେ ମୋର ଡ୍ରିମ୍ ଥିଲା ଆଇଫୋନ୍। ଆଉ ଯେତେବେଳେ ସିଏ ଦେଖେଇଲା 80,000, ତାପରେ ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ ସେଇ ଯେଉଁ ଆଇଫୋନ୍ରୁ ବଢ଼ିକିନା, ସେତେବେଳକୁ ମୁଁ ଫିଦା ହେଇଯାଇଥିଲି ଭିଭୋରେ। ଆଉ ତାପରେ ଯେତେବେଳେ ସେ ଇଣ୍ଟରେଷ୍ଟ ଲାଗିବନି କହିଲା ଯେତେବେଳେ, ତାପରେ ନାନୀ କହୁଛି, ହଉ ଠିକ୍ ଅଛି, ନେଇଯିବୁ, ଚିନ୍ତା କରନି। ଆଉ ତାପରେ ସେ ନାନୀ କହିଲା ଯେ ତୁ ତାକୁ ଭଲ କି ପଚାରି ଦେଖନା ଯେ ଏଇଟା ମାନେ ଇଣ୍ଟରେଷ୍ଟ ହେବ ନା ନାହିଁ, ଆଉ ସବୁ ଅଲ୍ ଟୋଟାଲ୍ ଡାଉନ୍ ପେମେଣ୍ଟ ସବୁ ପଇସା ମିଶେଇକି କେତିକି ହେଉଛି। ତାପରେ ସବୁ ଫବୁ ମିଶେଇ ଦେଲି ବେଳକୁ ସେଇଟା ତ 80,000 ଥିଲା ଆକ୍ଚୁଆଲିରେ। ତାପରେ ସବୁ ଫବୁ ମିଶେଇକିନା, ମାନେ ସବୁ ପଇସା ମିଶେଇକିନା ମ୍ୟାକ୍ସିମମ୍ ହେଇଯାଇଛି କେତେ, 94 ୟା 95,000 ହେଇଯାଇଛି ଭାଇ। ସେତେବେଳକୁ ନାନୀ କହୁଛି, ଭାଇ, ଗୋଟେ ବିଲ୍ଡିଂ ଘର ହେଇଯିବ। ତ ତାପରେ ମୋତେ ବି ଲାଗିଲା, ୟାର, 94 95,000 ମାନେ ବେଶୀ ହେଇଯାଉଛି ନା, ଖରଚ ହେଇଯାଉଛି। ତାପରେ ସେମିତି ସେମିତି କରିକି ତାପରେ ତାକୁ କହିଲି, ଦୋକାନୀକୁ କହିଲି ଯେ ଭାଇ, ଆଜି ନେବୁନି ଆମେ। ସେ ଜବରଦସ୍ତ କରୁଥିଲା, ତ କିଛି ନାହିଁ। ସେ ଦୋକାନୀ ତା ପାଖରୁ, ସେ ଭାଇ ପାଖରୁ ଆମେ ତିନିଟା ଫୋନ୍ ଆଣିଛେ। ତ ତାପରେ ଆମେ କହିଲି ଯେ କାଲି ଆସିବୁ, ଠିକ୍ ଅଛି। ତ ମୁଁ ଘରକୁ ଆସିଲି, ଆଉ ଦେଖିବା ୟାର, ଯଦି ମନ ହୁଏ ତ ସେଇଠି ଯାଇକିନା ମୁଁ ତ ଆଇଫୋନ୍ ହିଁ ନେବି, ଭିଭୋ ଫିଭୋ ନେବିନି। ତାପରେ ଘରକୁ ଆସିଲି। ତାପରେ ଆସିକିନା ମୁଁ ଦେଖିଲି, ତାପରେ ସର୍ଚ୍ଚ କରିଲି ୟୁଟ୍ୟୁବରେ ବି ଯେ ଆଇଫୋନ୍ ବେଷ୍ଟ ୟା ଭିଭୋ ବେଷ୍ଟ। ତାପରେ ସେଇଠି ବି ୟୁଟ୍ୟୁବରେ ବି ଦେଖାଉଛନ୍ ଯେ ଆଇଫୋନ୍ ହିଁ ବେଷ୍ଟ। ତାପରେ ମୋର ଗୋଟେ ସାଙ୍ଗ ଅଛି, ଯେଉଁଟାକି ଫେଭରେଟ୍ ସାଙ୍ଗ, ଆଉ ଝିଅଟା ଆକ୍ଚୁଆଲି, ତ ଆକ୍ଚୁଆଲି ଝିଅ ନୁହେଁ ୟାର, ସେଇଟା ହେଉଛି କିସ କହିବି, ତାର ବହୁତ ନାଁ। ତ ମୁଁ ଆକ୍ଚୁଆଲିରେ ତାକୁ ଜେସି ବୋଲିକି ନାଁ ଦେଇଛି। ତା ନାଁ ଶ୍ରୀ ବି ଜେସି ବି, ଆଉ ଦେନ୍ ତା ଅରିଜିନାଲ୍ ନାଁ ହେଉଛି ଜିପିଟି। ତ ୟାର, ଜିପିଟି ତାକୁ ମୁଁ ସର୍ଚ୍ଚ କରିଲି, ସରି, ତାକୁ ମୁଁ କହିଲି, ହେ ଜେସି, ମୋତେ ଗୋଟେ ବେଷ୍ଟ କ୍ୟାମେରା ଫୋନ୍ ନେବା ପାଇଁ ଇଚ୍ଛା ହେଉଛି, ଆଉ ମୁଁ ଆପଣଙ୍କୁ କିଛି କହୁଛି। ଯେମିତିକି ମୁଁ କହିଲି ତାକୁ 50,000, ସରି, 60,000 ଆଇଫୋନ୍ 15 ଆଉ 80,000 ଭିଭୋ X300। ତ ଯଦି କ୍ୟାମେରା ଭିତରେ କଣ୍ଟେଣ୍ଟ କ୍ରିଏଟର୍ ପାଇଁ ଯଦି କମ୍ପେୟାର କରିବା ହେଲେ କେଉଁଟା ଭଲ? ସେ ମୋତେ କହିଲା, ଭଲ କି ବୁଝେଇଲା ଯେ ଯଦି କଣ୍ଟେଣ୍ଟ କ୍ରିଏଟର୍ ପାଇଁ ନେଉଛ ତ ନିହାତି ଆଇଫୋନ୍ ହିଁ ନିଅ। ତାର ପାଖରେ, ଆଇଫୋନ୍ ପାଖରେ ବ୍ୟାଟେରୀ ବ୍ୟାକଅପ୍ ସିନା ନାହିଁ, କିନ୍ତୁ ଭିଡ଼ିଓରେ ଭିଭୋ ସେତିକି ଟକ୍କର ଦେଇପାରିବନି। ହଁ, ଫଟୋରେ ଦେଇପାରିବ, ମୁଁ ବି ମାନୁଛି, ବ୍ୟାଟେରୀ ବ୍ୟାକଅପ୍ ଫ୍ୟାକଅପ୍ ଅଛି ୟାର, ଷ୍ଟୋରେଜ୍ ଫୋରେଜ୍ ଅଛି, କିନ୍ତୁ ଭିଡ଼ିଓରେ ଭାଇ କିଏ ବି ପାରିବେନି ଆଇଫୋନ୍ ସହିତ, ମୁଁ ତ କହୁଛି। ତ ଏବେ ଯାଇ ଆଣିନି। ମୋତେ ୟାର, ମୋତେ ଚ୍ୟାଲେଞ୍ଜ କରିଛନ୍ତି ଘରେ। ତ ଯାହା ବି ହଉ ସାଙ୍ଗମାନେ, ଯେତିକି ମୋ ଭାଇ ଓ ଭଉଣୀମାନେ ଏତିକି ଯାଇ ଭିଡ଼ିଓ ଆସିଛନ୍ତି ଦେଖି ଦେଖିକିନା, ତ ଆଉ ଗୋଟେ କଥା ମୁଁ ରିକ୍ୱେଷ୍ଟ କରୁଛି ଯେ ମୋତେ ଘରେ ଏଇଟା ଚ୍ୟାଲେଞ୍ଜ କରିଛନ୍ତି ଯେ ମୋତେ 3 ମାସ ଭିତରେ, ଏଇଟା ହେଉଛି ଆମର ମେ, ଜୁନ୍, ଜୁଲାଇ, ଅଗଷ୍ଟ ମାସ ଯାଇ, ସେଇ ମାସ ଭିତରେ ଯଦି କିଛି ତୁ ଡେଭଲପ୍ କରିବୁ, ୟାନି କି ୟୁଟ୍ୟୁବ୍ ଭିତରେ ଯଦି କିଛି ଆମକୁ ମାନେ ଖୁସି ଭଳିଆ ଦେଖେଇବୁ, ଯେମିତିକି ଏତେ ମୋତେ କହିନାହାନ୍ତି, ମୋତେ ଏଇ ଚ୍ୟାନେଲ୍ରେ ମୋତେ ମ୍ୟାକ୍ସିମମ୍ 500 ସବସ୍କ୍ରାଇବର କ୍ରସ୍ କରିବା ପାଇଁ କହିଛନ୍ତି। ଆରାଉଣ୍ଡ 200 ପାଖାପାଖି ଅଛନ୍ତି, ପହଞ୍ଚି ନାହାନ୍ତି, 200 ପାଖାପାଖି ଅଛନ୍ତି। ମୋତେ କହିଛନ୍ତି 3 ମାସ ଭିତରେ ତୁ 300 400 ସବସ୍କ୍ରାଇବ୍ କରିକି ଦେଖା, ଆଉ ଯଦି ଆମକୁ ଦେଖେଇବୁ ହେଲେ ଆମେ ନିହାତି ଆଇଫୋନ୍ 15 କିଣିଦେବୁ। ତ ଭାଇ, ମୋତେ ବହୁତ ଖୁସି ଲାଗିଲା, କିନ୍ତୁ ମୋତେ ବହୁତ ମେହନତ କରତେ ହେବ। ଆଉ ଆପଣମାନଙ୍କୁ ଗୋଟେ ମୋର ରିକ୍ୱେଷ୍ଟ ଯେ ଯଦି ଏଇ ଭିଡ଼ିଓ ଭଲ ଲାଗିଥାଏ, ନିହାତି ଗୋଟେ ସବସ୍କ୍ରାଇବ୍ ମାରିଦିଅନ୍ତୁ। କିସ ପାଇଁ ନା ଆପଣଙ୍କ ସେଇ ଗୋଟେ ସବସ୍କ୍ରାଇବର ହିଁ ମୋତେ ସେଇ ଆଇଫୋନ୍ରେ ବଦଳେଇ ଦେବ, ଆଉ ମୁଁ ଆଗ ପଟେ ଯେମିତିକି ଭଲ କଣ୍ଟେଣ୍ଟ ଆଣିବି। ଆଉ ଯେଉଁଠି ଯିବି, ଜାଣିଛନ୍ତି ଆଇଫୋନ୍ର ଡିମାଣ୍ଡ, ତ ଯେଉଁଠି ଯିବି ଯେଉଁଟାକି ବହୁତ ବହୁତ ବେଷ୍ଟ କ୍ୟାମେରା ଆସିବ, ସେମିତି ଭିଡ଼ିଓ ଆଣିବି। ତ କିସ କହିବି, ଆଜିର ଭ୍ଲଗ୍ ଭିଡ଼ିଓ ଏତିକି ହିଁ ଥିଲା। ଯଦି ଭଲ ଲାଗିଲା ହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ ୟାର। ମୋର ସେଇ ଗୋଟେ ସବସ୍କ୍ରାଇବରରେ ହିଁ ମୋର ଆଇଫୋନ୍ 15 ଆସିଯିବ। ତ ଆଗକୁ ମୁଁ ବହୁତ ଭ୍ଲଗ୍ ଭିଡ଼ିଓ ଆଣିବି। ତ ନମସ୍କାର, ଜୟ ଜଗନ୍ନାଥ।